ଦେଖନ୍ତୁ, ରାମାୟଣରେ ରାମ ଏବଂ ସୀତା ଦେବତା ଏବଂ ଦେବୀ ରୂପେ ଲୋକ ମାନନ୍ତି ଏବଂ ଯେଉଁ ନୃତ୍ୟ ଦେଖିବାକୁ ମିଳୁଛି ଯେଉଁ ଭାଇରାଲ ଭିଡ଼ିଓଟିରେ, ଏହା ଏକ ଦୁଃଖଦ ବିଷୟ ଏବଂ ଲଜ୍ଜାଜନକ କଥା। କାହିଁକିନା ରାମଙ୍କୁ ଘରେ ଘରେ ପୂଜା କରାଯାଏ, ଫଟୋଚିତ୍ରକୁ, ରାମ ମନ୍ଦିର ମଧ୍ୟ ରହିଛି। ରାମ ଏବଂ ସୀତା ଦେବତା ଏବଂ ଦେବୀ ରୂପେ ଆଖ୍ୟା ଦିଆଯାଉଛି। ଯଦିଓ ପୌରାଣିକ ନାଚ ହେଉଛି, ପୌରାଣିକ ନାଚରେ ରାମଙ୍କର ଅଭିନୟ, ସୀତାଙ୍କର ଅଭିନୟ ପୌରାଣିକ ମଧ୍ୟ ହେବା କଥା। ଏ ଯେଉଁ ନୃତ୍ୟ ଆମେ ଦେଖୁଛେ, ଏ ଅଶ୍ଳୀଳ ନୃତ୍ୟ, ଏ ହେଉଛି ଉଦଣ୍ଡ ନୃତ୍ୟ, ଆଧୁନିକ ନୃତ୍ୟ, ଏଇଟା ବହୁତ କଦର୍ଯ୍ୟ କଥା। ଏସବୁ ଜିନିଷ ବନ୍ଦ ହେବା ଉଚିତ ପ୍ରଶାସନ ତରଫରୁ। ଏଇଟା କେଉଁଠି ଚାଲିଛି ତ ଆମେ ଜାଣିନୁ, କେଉଁଠି ଏ ଯାତ୍ରା ଚାଲିଥିଲା, କେଉଁଠି ପରିବେଷଣ ହେଉଥିଲା ଆମେ ତ ଜାଣିନୁ। ତଥାପି ଯେଉଁଠି ହେଉଛି ହେଉନା କାହିଁକି, ୟାକୁ ବିରୋଧ କରାଯିବା ଦରକାର। କାହିଁକି ନା ଯେଉଁ ପୌରାଣିକ ଦେବତା, ହିନ୍ଦୁ ଦେବାଦେବୀଙ୍କୁ ନେଇକରି ଏଭଳି ଯେଉଁ କଦର୍ଯ୍ୟ ଚିତ୍ରଣ କରାହେଉଛି, କଦର୍ଯ୍ୟ ନୃତ୍ୟ ପରିବେଷଣ କରାହେଉଛି, ଏହା ବାସ୍ତବରେ ଘୋର ନିନ୍ଦନୀୟ ଏବଂ ଏହାକୁ ମୁଁ ଦୃଢ଼ ବିରୋଧ କରୁଛି। ଏବଂ ଯେଉଁ ପ୍ରଶାସନ ରହିଛି, ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ, ଯେହେତୁ ହିନ୍ଦୁ ଦେବତା ଦେବୀଙ୍କ ଉପରେ ଏଇଟା ଗୋଟେ କଠୋର ଘାତ।